ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 15 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ଖୁଣ୍ଟା। ଖୁଣ୍ଟା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ କୁକୁର କାମୁଡ଼ାରେ ଜଣେ ଶିଶୁକନ୍ୟାର ମୃତ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର। ସୂଚନା ମୁତାବକ, ଖୁଣ୍ଟା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କୁନା ହେମ୍ବ୍ରମଙ୍କର 4 ବର୍ଷର ଶିଶୁକନ୍ୟା ସାବିତ୍ରୀ ହେମ୍ବ୍ରମ କୁକୁର କାମୁଡ଼ାରେ ପ୍ରାଣ ହରାଇଛି। ସାବିତ୍ରୀ ଘର ବାରଣ୍ଡାରେ ଖେଳୁଥିବା ସମୟରେ ଏକ ବୁଲା କୁକୁର କାମୁଡ଼ି ଦେଇଥିଲା। ଶିଶୁକନ୍ୟାର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସନ୍ଧ୍ୟାରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। କାଠପାଳ ଗାଁରେ ଚଢ଼ାଉ କରି ବେଆଇନ ବାଲି ଉତ୍ତୋଳନ ଓ ଚୋରାଚାଲାଣ ଅଭିଯୋଗରେ 4 ଟ୍ରାକ୍ଟର ଓ ଡମ୍ଫର ଜବତ। ଏଥିସହିତ 5 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ମୁତାବକ, କାଠପାଳ ସ୍ଥିତ ବୁଢ଼ାବଳଙ୍ଗ ନଦୀଘାଟରୁ ବାଲି ଉତ୍ତୋଳନ ସହିତ ଚୋରାଚାଲାଣ ନେଇ ଖବର ପାଇବା ପରେ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସୋମବାର ଅପରାହ୍ନରେ ସଦଳବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4ଟି ଟ୍ରାକ୍ଟର ଓ ଗୋଟିଏ ଡମ୍ଫର ସମେତ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏନେଇ 45 ନମ୍ବରରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟଚାଲାଣ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ବାଇଦାପସିଠାରେ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର। ରାଇରଙ୍ଗପୁର ପୌର ପରିଷଦ 2 ନମ୍ବର ୱାର୍ଡ଼ ମାଇଦାପସିଠାରେ ବିଳମ୍ବିତ ରାତିରେ ଜଣଙ୍କ ଘରେ ଜଣେ ନାବାଳକର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତାଙ୍କୁ ଡାକ୍ତରଖାନା ନେଇଥିଲେ। ସେଠାରେ ଚିକିତ୍ସକ ନାବାଳକକୁ ମୃତ ଘୋଷଣା କରିଥିଲେ। ମୃତକ ନାବାଳକ ଦିବ୍ୟରଞ୍ଜନ ମଣ୍ଡଳ, ବୟସ 16 ବର୍ଷ ବୋଲି ଜଣାପଡ଼ିଛି। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋରୁମହିଷାଣୀଠାରେ ନବମ ଶ୍ରେଣୀରେ ପଢ଼ୁଥିଲେ। ସେ କୌଣସି କାରଣକୁ ନେଇ ମାନସିକ ଚାପରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର ଝାରପୋଖରିଆ। ଜଲଦା ଗ୍ରାମ ନିକଟରେ ଟ୍ରକ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ମଙ୍ଗଳବାର ରାତି ସମୟରେ ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାଲଦା ଛକ ନିକଟରେ ପୋଲକୁ ଧକ୍କା ଦେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ମୁତାବକ, ଏକ ଟ୍ରକ୍ ବହଡ଼ାଗଡ଼ା ପଟୁ ଆସୁଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଜାଲଦା ଗ୍ରାମ ନିକଟସ୍ଥ ଏକ ପୋଲକୁ ଧକ୍କା ଦେଇଥିଲା। ଏଥିରେ ଚାଳକ ଗଭୀର ଆଘାତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଚଢ଼େଇ ପାହାଡ଼ି ଅଞ୍ଚଳରେ 4G network ସେବା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସକାଳ 11ଟା ସମୟରେ ଚଢ଼େଇ ପାହାଡ଼ି ଅଞ୍ଚଳରେ ମୋବାଇଲ ନେଟୱାର୍କ ସେବା ଆରମ୍ଭ କରିବା ଦାବିକୁ ନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 4G network ସେବା ନଥିବାରୁ ଗ୍ରାମବାସୀମାନେ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହେଉଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ମହରିଶଳ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ମହରିଶଳ ଛକ ନିକଟରେ ରାତ୍ରି ସମୟରେ ଏକ ବାଇକ୍ ବାଙ୍ଗିରିପୋଷି ପଟୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିଥିଲେ। ବାଇକ୍ ଚାଳକଙ୍କର ସେମିତି କିଛି କ୍ଷତି ଘଟିନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଗଲେଇ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଆହତ। ସନ୍ଧ୍ୟା 7ଟା ସମୟରେ ରାଇରଙ୍ଗପୁର ଗଲେଇ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ଜାଣିବାକୁ ମିଳିଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣ ଲୋକ ରାଇରଙ୍ଗପୁର ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ଦୁର୍ଗାପୁର ହାଇସ୍କୁଲ ଜମି ଜବରଦଖଲ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର। ସୂଚନା ମୁତାବକ, ହାଇସ୍କୁଲ ନାମରେ ରେଜିଷ୍ଟ୍ରିଭୁକ୍ତ ଜମିରୁ କିଛି ଅଂଶ ଜବରଦଖଲ ହୋଇଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମଙ୍ଗଳବାର ତହସିଲଦାର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସରଜମିନ ତଦନ୍ତ କରିଛନ୍ତି। ଏଥିସହିତ ସ୍କୁଲ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ବାରିପଦା। ରଜାବସାଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟଣା, ଅଜଣା ବାଇକ୍ ଆରୋହୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ଗତ 12 ତାରିଖରେ କୁଳିଅଣା ଥାନା ଅନ୍ତର୍ଗତ ଶୁଖୁଆପଡ଼ା ଅଞ୍ଚଳର ଭାଗୀରଥୀ ସୋରେନ ରଜାବସାରେ କୌଣସି କାମରେ ବାଇକ୍ରେ ଯାଉଥିବା ସମୟରେ ଅନ୍ୟ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ତାଙ୍କ ସ୍ତ୍ରୀ ଅନୁପମା ସୋରେନ ଅଜଣା ବାଇକ୍ ଆରୋହୀଙ୍କ ନାମରେ ବାରିପଦା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର ବେତନଟୀ। ଆନନ୍ଦ ବଜାରରେ ଦୁଇ ପରିବାର ମଧ୍ୟରେ ଗାଳିଗୁଲଜ, ମାରପିଟ, ହତ୍ୟା ଧମକକୁ ନେଇ ଉଭୟ ପକ୍ଷଙ୍କ ଏତଲା କ୍ରମେ ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ। ଏତଲାକାରିଣୀ ସ୍ୱାତିମା ଶର୍ମାଙ୍କ ଅଭିଯୋଗ ମୁତାବକ, ପଡ଼ୋଶୀ ଶୁଭଙ୍କର ଜେନା ସ୍ୱାତିମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ହତ୍ୟା ଧମକ ଦେଇଥିଲେ। ସେହିପରି ଦ୍ୱିତୀୟ ପକ୍ଷ ଉର୍ମିଳା ଜେନାଙ୍କ ଅଭିଯୋଗ ମୁତାବକ, ଉର୍ମିଳା ତାଙ୍କ ସ୍ୱାମୀ ଶୁଭଙ୍କର ଜେନାଙ୍କ ସହିତ ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ସ୍ୱାତିମାଙ୍କ ପୁଅ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ସ୍ୱାତିମାଙ୍କର ପୁଅ ଏବଂ ପୂରା ପରିବାର ଲୋକ ସଂଘବଦ୍ଧ ହୋଇ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଘର ଉପରକୁ ପଥର ଫିଙ୍ଗିବା ସହିତ ଗୁଣ୍ଡା ଲଗାଇ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଉଭୟ ପକ୍ଷଙ୍କ ଏତଲା ମୂଳେ 46 ଏବଂ 47 ନମ୍ବରରେ ଦୁଇ ଗୋଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର ଖୁଣ୍ଟା। ଚୁଣ୍ଡିଆ ଗାଁରେ ପୋଲିସର ଚଢ଼ାଉ, ବିଦେଶୀ ମଦ ଜବତ ସହ ଜଣେ ବେପାରୀ ଗିରଫ। ସୂଚନା ମୁତାବକ, ଖୁଣ୍ଟା ଥାନା ଇଲାକା ଡୁକୁରା ଫାଣ୍ଡି ଅନ୍ତର୍ଗତ ଚୁଣ୍ଡିଆ ଗାଁର ବେଆଇନ ମଦ କାରବାରରେ 25 ବର୍ଷୀୟା ଭାଗୀରଥୀ ବେହେରାଙ୍କୁ ଡୁକୁରା ଫାଣ୍ଡି ପୋଲିସ ଗିରଫ କରିଛି। ଆଜି ପୂର୍ବାହ୍ନରେ ଅଭିଯୁକ୍ତ ଭାଗୀରଥୀ ଏକ ବ୍ୟାଗରେ 180 ମିଲିଲିଟରର 15ଟି ବିଦେଶୀ ମଦ ଜବତ ବୋତଲକୁ ଧରି ବିକ୍ରି କରୁଥିବା ନେବାକୁ ଯାଉଥିବା ବେଳେ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମହାକୁଡ଼ଙ୍କ ହାତରେ ଧରାପଡ଼ିଥିଲେ। ଏନେଇ ଥାନାରେ 34/23ରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରରୁଆଁ। ଶୁକ୍ରୁଳି ବ୍ଲକ ଟାଙ୍ଗିଆ ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଦିନ ସମୟରେ ଏକ ଚାରିଚକିଆ ଯାନ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ି ଗଛରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଶୁକ୍ରୁଳି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ବଡ଼ସାହି। ବଡ଼ସାହି ଥାନା ଅଞ୍ଚଳର ମହିଳାଙ୍କୁ ଆକ୍ରମଣ ସହ ହାତ ଭାଙ୍ଗିବା ଏବଂ ବଞ୍ଚାଇବାକୁ ଆସିଥିବା ଝିଅକୁ ଅସଦାଚରଣ ଅଭିଯୋଗରେ ଯୁବକ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ହରିପୁର ଗ୍ରାମର ସ୍ୱର୍ଗତ ପଦ୍ମଲୋଚନ ମାଦୁଳିଙ୍କ ପୁଅ ଅନ୍ତର୍ଯାମୀ ମାଦୁଳି। ପୀଡ଼ିତା ମହିଳାଙ୍କର ଏତଲା କ୍ରମେ ଅନ୍ତର୍ଯାମୀ ମାଦୁଳି ନିଜର ସ୍ତ୍ରୀ ସହିତ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣ କରିଥିଲା। ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରି ମହିଳାଙ୍କ ହାତ ଭାଙ୍ଗି ଦେଇଥିବା ବେଳେ ମହିଳାଙ୍କ ଚିତ୍କାର ଶୁଣି ବଞ୍ଚାଇବାକୁ ଆସିଥିବା ମହିଳାଙ୍କ ଝିଅକୁ ଆକ୍ରମଣକାରୀ ନିଜର ସ୍ତ୍ରୀ ସହିତ ମିଶି ଅସଦାଚରଣ କରିଥିଲେ ଏବଂ ଏଥିପାଇଁ ମହିଳାଙ୍କର ଏତଲା କ୍ରମେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଆକ୍ରମଣକାରୀଙ୍କୁ ଗିରଫ କରି ମଙ୍ଗଳବାର ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନ ମିଳିବାରୁ ତାଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର ବେତନଟୀ। ବାହାନଡ଼ା ଗ୍ରାମର ଚଢ଼ାଉ କରି ଚୋରାମଦ ଜବତ କରିବା ସହିତ ଜଣଙ୍କୁ ଗିରଫ। ମଦ ବେପାରୀ ଜଣକ ହେଉଛନ୍ତି ବାହାନଡ଼ା ଗ୍ରାମର କଣ୍ଡୁରୀ ଚରଣ ସାହୁଙ୍କର ପୁଅ ଗୟାଧର ସାହୁ। ସୂଚନା ମୁତାବକ, ଗୟାଧର ମଦ ବେପାର କରୁଥିବା ଖବର ପାଇ ବେତନଟୀ ପୋଲିସ ମଙ୍ଗଳବାର ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଚୋରାମଦ ଜବତ କରିବା ସହିତ ଏକ 50 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଗୟାଧରକୁ ଗିରଫ କରି ଥାନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ପାହାଡ଼ପୁର ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ବ୍ୟକ୍ତି ଗୁରୁତର। ମଙ୍ଗଳବାର ରାତିରେ ପାହାଡ଼ପୁର ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ଗୁରୁତର ଅଜୟ ମୁର୍ମୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରାଇରଙ୍ଗପୁର ନିଉତି ଗାଁ ନିକଟରେ ବାଇକ୍ ଧକ୍କାରେ ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ନିଉତି ଗାଁ ନିକଟରେ ଜଣେ ଯୁବକକୁ ବାଇକ୍ ଆରୋହୀ ଧକ୍କା ଦେଇଥିଲା ଏବଂ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବାଇକ୍ ଯୁବକ କ୍ରିଷ୍ଣା ମାରାଣ୍ଡିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ପ୍ରଦାନ କରିଛନ୍ତି।